ମା ଷଠି ଦେବୀଙ୍କ ପାଖରେ ଗୁହାରୀ କରୁଛନ୍ତି, ଦୁଃଖ ଜଣାଉଛନ୍ତି। ମା ଯଶୋଦା କହିଲେ, ଯେବେଠାରୁ ଏ ପୁଅ ମୋର ଜନ୍ମ ହେଇଛି ସେବେଠାରୁ ମୋର ଆଉ କିଛି ଦୁଃଖ ନାହିଁ। କାହିଁକିନା ଯେତେବେଳେ ଅପୁତ୍ରିକ ଥିଲି ସେତେବେଳେ ଗୋପ ଗୋପାଳୁଣୀମାନେ ମୋତେ ନେଇ ଶ୍ମଶାନରେ ରଖିଥିଲେ। ଏ ଗୋପ ଗୋପାଳମାନେ ସମସ୍ତେ ମୋତେ ବାଛନ୍ଦ କରିଥିଲେ। ତେଣୁ ମୁଁ ଆଜି ଯେତେବେଳେ ଏ ପୁଅଟିକି ପାଇଛି, ସାତ ଗର୍ଭ ଅନ୍ତରରେ ଯେତେବେଳେ ପୁଅଟିକି ପାଇଛି, ତେଣୁ ମା ଷଠି ଦେବୀ ତୁ କେବଳ ତାକୁ ସହାୟ ହେଇଥା, ମା ତୁ କେବଳ ସହାୟ ହେଇଥା। ଏ ପୁଅ ଯେତେ ଦିନ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ଆମେ ଦୁଇ ପ୍ରାଣୀ ତୋ ପାଖରେ ସଦା ସର୍ବଦା ଶରଣ ପଶୁଛୁ ମା। ଯେମିତି ତାର ଆୟୁଷ ବର୍ଦ୍ଧିତ କର ମା, ତାର ଆୟୁଷ ବର୍ଦ୍ଧିତ କର। ଜାଣୁଛନ୍ତି ଅନ୍ତର୍ଯାମୀ ଅନ୍ତୁଡ଼ି ଶାଳର ସକଳ ମାୟା ଯାକ ଗର୍ଭର ଭିତର। ଜଇ ଯଶୋଦା ପୁତ୍ରକୁ ଶୁଆଇ ନଥିଲେ, ସେଠାରୁ ନେଇ ଅନ୍ୟ ଠାରେ ଶୁଆଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଙ୍କ ପାଖରେ ପ୍ରାର୍ଥନା କରି ପୁଅଟିକୁ ଶୁଆଇ ଦେଲେ। ମା ପୁଅକୁ ନେଇ ଶୁଆଇ ଦେଲେ ଷଠି ଦେବୀ ଲୋ ମା ଷଠି ଦେବୀ, ତୁ ତା କପାଳରେ ଲେଖିଦେବୁ, ତାର ଭବିଷ୍ୟତ ଲେଖିଦେବୁ, ତା ଭବିଷ୍ୟତ ଯେମିତି ଉଜ୍ଜଳମୟ ହେବ, ଯେମିତି ଏ ପୁଅ ସାରା ସଂସାରରେ ନାଁ ରଖିବ ଏବଂ ତାର ଆୟୁଷ ବର୍ଦ୍ଧିତ କର୍ମା। ଏମିତି କହି ମା ନେଇ ପୁଅକୁ ଷଠି ଦେବୀଙ୍କ ପାଖରେ ଗଡ଼େଇ ଦେଉଛନ୍ତି। ଗୋଟିଏ ଜାଗାରୁ ନେଇ ଅନ୍ୟ ଜାଗାରେ ନେଇ ଶୁଆଇ ଦେଇଛନ୍ତି। ପ୍ରଭୁ ତ ଅନ୍ତର୍ଯାମୀ, ପ୍ରଭୁଙ୍କୁ ତ ସବୁ କିଛି ଜଣା। ତେଣୁ ପ୍ରଭୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ମା ମୋର ସତରେ କେତେ ବିକଳ ହେଉଛି, ମୋ ପାଇଁ ମା ମୋର କେତେ ବିକଳ ହେଉଛି। ଆଜି ଷଠି ଦେବୀ ଆସିବେ, ମୋ କପାଳରେ ଲେଖିବେ। ତେଣୁ ଷଠି ଦେବୀକି ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ଅର୍ଦ୍ଧରାତ୍ର ହେଇଯାଇଛି। ଅର୍ଦ୍ଧରାତ୍ର ବେଳକୁ ମା ଷଠି ଦେବୀ ଆସି ପହଞ୍ଚିଗଲେ। ମା ଷଠି ଦେବୀ ଆସି ପହଞ୍ଚିଗଲେ। ତେଣୁ ପ୍ରଭୁ ଶୋଇଛନ୍ତି, ଷଠି ଦେବୀଙ୍କ ପାଖରେ ଶୋଇଛନ୍ତି। ରାତିର ଅର୍ଦ୍ଧରାତ୍ର ହେଇଯାଇଛି। ଅର୍ଦ୍ଧରାତ୍ର ସମୟରେ ଷଠି ଦେବୀ ଆସି ବିଜେ କରିଗଲେ। ଅର୍ଦ୍ଧରାତ୍ରେ ଷଠି ଜୁଚି ତହିଁ ବିଜେ କଲେ, ଏବେ ତହିଁ ବିଜେ କଲେ। ଚାରି ଯୁଗ ବୀରମାନେ ଛନ୍ତି ତାଙ୍କ ତୁଲେ, ପୁଣି ଛନ୍ତି ତାଙ୍କ ତୁଲେ। ଏତୁ ଅନନ୍ତରେ ଶୁଣ ଆଏ ନୃପବର, ଦର୍ଶନ କଲେ ଯାଇ ପ୍ରଭୁ ଚକ୍ରଧର, ଯାଇ ପ୍ରଭୁ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଅର୍ଦ୍ଧରାତ୍ର ସମୟରେ ଷଠି ଜୁଚି ଯାଇ ବିଜେ କରିଗଲେ। ଷଠି ଦେବୀଙ୍କ ସାଙ୍ଗରେ ଅଛନ୍ତି ଲକ୍ଷ ଲକ୍ଷ ବୀରମାନେ, ଚାରି ଯୁଗର ବୀରମାନେ ଅଛନ୍ତି, ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି। ଆଜି ପ୍ରଭୁଙ୍କ କପାଳରେ କ'ଣ ଲେଖିବେ, ପ୍ରଭୁଙ୍କର କପାଳରେ କ'ଣ ଲେଖିବେ ଆଜି? ସମସ୍ତେ ମିଳିଲେ ଯାଇ ନନ୍ଦର ଭୁବନ, ଯାଇ ନନ୍ଦର ଭୁବନ। ବୀର ମହାବୀର ମାନେ କରନ୍ତି ଗମନ, ଯାଇ କରନ୍ତି ଗମନ। ପରୀକ୍ଷ ବଇଲେ ଆହେ ଶୁଣ ମୁନିବର, କେତେ କେତେ ବୀର ସେ ଯେ କେଉଁ ଯୁଗ କର। କେଉଁ ବୀରମାନେ ଆସି ହେଲେ ଅବତାର, ଆସି ହେଲେ ଅବତାର।
ଏ ମୋତେ ସଂକ୍ଷେପିଣ କମୁନି ବର, ମୋତେ କମୁନି ବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।